ନମସ୍କାର, welcome to our YouTube channel Kalakar Creations. ଆଜି ମୁଁ ଯାଉଛି ଗୋଟେ ଜାଗାକୁ, କଟକ ଜିଲ୍ଲା ମାଣିଆବନ୍ଧ ପାଖରେ ମୁକ୍ତାନଗର। ସେଇଠି ତିଆରି ହୁଏ ପାଟ, ମାଣିଆବନ୍ଧି ପାଟ ନାଁରେ ସେ ପରିଚିତ ମୁକ୍ତାନଗରରେ। ମୁଁ ଢେଙ୍କାନାଳ ଭାପୁରରୁ ଗୋଟେ ରାସ୍ତା ଅଛି, ଜଙ୍ଗଲ ରାସ୍ତା, ସେ ଜଙ୍ଗଲ ରାସ୍ତାରେ ଯାଉଛି ମୁକ୍ତାନଗର। କେମିତି ପାଟ ସବୁ ତିଆରି କରୁଛନ୍ତି ଓଡ଼ିଶାରେ, ସେ ବିଷୟରେ ଆପଣଙ୍କୁ ଦେଖେଇବି। ତ ଏବେ ଚାଲ ଦେଖିବା। ଆଉ ମାତ୍ର 22 କିଲୋମିଟର, 22 କିଲୋମିଟର ପରେ ପହଞ୍ଚିଯିବ ମୁକ୍ତାନଗରରେ।
ମୁକ୍ତାନଗରରେ ଇଏ ହେଉଛି ଚରଖା, ଇଏ ଟସର କୋଷା, ଏଇଥିରୁ ଟସର ସୂତା ପ୍ରସ୍ତୁତ ହୁଏ। ଇଏ ହେଉଛି ପାଟ କୋଷା, ଏଇଥିରୁ ପାଟ ସୂତା ପ୍ରସ୍ତୁତ ହୁଏ।
ସେଟା ଏତେ ବଡ଼ ବଡ଼
ଚରଖାରେ ପାଟ ସୂତାକୁ ରଖାଯାଏ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଟସର କୋଷା ସଂଗ୍ରହ କରାଯାଏ।
ଏଇଟା ଜାଣିକି ସେଇଥିରୁ ତିଆରି ହେଉଛି। ସେ ତ ଅଲଗା କଲର।
ଇଏ ପାଟ, ଟସର।
ଟସରରୁ ଏଇଟା ହେବନି?
ଟସର ସୂତା ପ୍ରସ୍ତୁତ ପରେ ସୂତାକୁ ଅଡ଼ୁଆ ହଟାଯାଏ। ୟା ମାଧ୍ୟମରେ ସୂତା, ଟସର ସୂତା ବହୁତ ଗର୍ଜିୟସ୍ ଗ୍ଲେଜ୍ କରେ ହ୍ୱାଇଟ୍ ହ୍ୱାଇଟ୍ କଲର୍ରେ। ତ ତାକୁ ରଙ୍ଗ ଦିଆଯାଏ, କେଉଁ ରଙ୍ଗର ପାଟ ଶାଢ଼ୀ ନେବ ସେଇ ଅନୁସାରେ। ଯେମିତି ଏ ରେଡ଼୍ ରଙ୍ଗର ବର୍ତ୍ତମାନ ପାଟ ଶାଢ଼ୀ ଏ ପାଇଁ ସୂତା ପ୍ରସ୍ତୁତ ହେଉଛି। ତାପରେ ତନ୍ତରେ ସୂତାକୁ ଡିଜାଇନ୍ ସାହାଯ୍ୟରେ ରଖାଯାଏ। ଏସବୁ ଡିଜାଇନ୍ ପ୍ରାୟ ୱାଲି ଆର୍ଟ ବା ମାନେ ଏସବୁ ପ୍ରାୟ ମାଣିଆବନ୍ଧ ପାଟରେ ଦେଖିବାକୁ ମିଳେ। ବହୁତ ସୁନ୍ଦର ଡିଜାଇନ୍ ସବୁ, ବହୁତ ପ୍ରକାର କଲର୍ର। ଇଏ ଗୋଟିଏ ଓଢ଼ଣା ବି ପ୍ରସ୍ତୁତ କରାଯାଏ, ମାନେ ଚୁନରି ସାଲୱାର ପାଇଁ, ସାଲୱାର କପଡ଼ା ବି ତିଆରି ହୁଏ। ଡିଜାଇନ୍ ପ୍ରସ୍ତୁତ କଲାବେଳେ କାରିଗର ବହୁତ ଧ୍ୟାନର ସହିତ କରନ୍ତି, କାହିଁକି ନା ଏସବୁ ସୂତାର ଆଉ ରେଟ୍ ଏତେ ଅଧିକ, ତ ପାଟ ଶାଢ଼ୀର ବି ରେଟ୍ ବହୁତ ଅଧିକ। 15,000 ଟଙ୍କାରୁ ନେଇ ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଶାଢ଼ୀର ମୂଲ୍ୟ। ତ ସେ ବହୁତ ଧ୍ୟାନର ସହିତ କରନ୍ତି। ଗୋଟିଏ ଗୋଟିଏ ସୂତା ଯଦି ଅଡ଼ୁଆ ହେଇଯାଏ କି ଗଣ୍ଠି ପଡ଼ିଯାଏ, ତାହେଲେ ସେ ଚିକଣ ରହେନି, ପାଟ ଶାଢ଼ୀ ଚିକଣ ରହେ। ତ ସେଥିପାଇଁ ତା'ର ମୂଲ୍ୟ ବହୁତ ଅଧିକ। ଗୋଟିଏ ଗୋଟିଏ ସୂତାରେ ଡିଜାଇନ୍ ପ୍ରସ୍ତୁତ ହୁଏ। ଏଇସବୁ କାଠ ଦଣ୍ଡାକୁ ନେଇକି ଏଥିରେ ରୋଲିଂ କରାଯାଏ। ପାଟ ଶାଢ଼ୀ ଯେତେବେଳେ ପ୍ରସ୍ତୁତ ସରିଯାଏ, ତାକୁ ଆଇରନିଂ କରାଯାଏ, ମାନେ ବହୁତ ପୁରାତନ ପ୍ରଣାଳୀରେ। ପାଟ ଶାଢ଼ୀରେ ପ୍ରଥମେ ଓଦା କପଡ଼ାରେ ଓଦା କରାଯାଏ, ପୋଛାଯାଏ ତାକୁ। ଓଦା ଏଇଥିପାଇଁ କରାଯାଏ କି ନା ତାକୁ ଆଇରନିଂ କରାଯାଏ। ଏମିତିକି ଆମେ ଯେଉଁ ଇଲେକ୍ଟ୍ରିକ୍ ଆଇରନ୍ରେ ଆଇରନ୍ କରୁଛେ, ତାଠୁ ବହୁତ ସୁନ୍ଦର ଭାବରେ ଏ ଆଇରନ୍ ହୁଏ। ତାକୁ ଦୁଇ ପଟୁ ଏଇ କାଠ ଦଣ୍ଡାରେ ଗୋଟିଏ ପଟୁ ରୋଲିଂ କରାଯାଏ। ଜଣେ ତାକୁ ରୋଲ୍ କରନ୍ତି, ପାଖରେ ଜଣେ କାଠ ଦଣ୍ଡାକୁ ବୁଲାନ୍ତି, ଏପଟେ ଆଉ ଜଣେ ଶାଢ଼ୀକୁ ଧରନ୍ତି। ଓଦା ହେଇଥିବା ପାଟ ଶାଢ଼ୀ ତାକୁ ସେଇ ପ୍ରଣାଳୀରେ, ପୁରାତନ ପ୍ରଣାଳୀରେ ରୋଲିଂ କରାଯାଏ। ମାନେ ଆମେ ଆଇରନିଂ କରୁଛେ ଯେମିତି ହିଟ୍ କରିକି ରୋଲିଂ କରିସାରିବା ପରେ ଏ ଶାଢ଼ୀକୁ ଖରାରେ ଶୁଖାଯାଏ। ତାପରେ ପ୍ରସ୍ତୁତ ହେଇଯାଏ ଆମର ମାଣିଆବନ୍ଧି ପାଟ ଶାଢ଼ୀ, ଯାହାକି ଓଡ଼ିଶାରେ ବହୁତ ପ୍ରସିଦ୍ଧ ପାଟ ଶାଢ଼ୀରେ। ହସ୍ତତନ୍ତ ବହୁତ ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍, କଲର୍, ଆଉ ଏଥିରେ ବହୁତ ପରିଶ୍ରମ କରିବାକୁ ବି ପଡ଼େ। ବହୁତ ପ୍ରକାର ସୁଖ୍ୟାତି ଅର୍ଜନ କରିଛି କଟକ ଜିଲ୍ଲାର ମାଣିଆବନ୍ଧର ପାଟ, ମାଣିଆବନ୍ଧି ପାଟ।
ଲୁଗାକୁ ତାପରେ ଶୁଖେଇ ଦିଆଯାଏ। ଯେତେବେଳେ ଆଇରନିଂ କରାଯାଏ, ଷ୍ଟ୍ରେଟ୍ ହେଇଯାଏ ଲୁଗା, ତାପରେ ଶୁଖାଯାଏ ଏମିତି। ତାପରେ ପ୍ୟାକିଂ ହୁଏ, ବଜାରକୁ ଯାଏ, ସୁଲଭ ମୂଲ୍ୟରେ ମିଳେ ମାଣିଆବନ୍ଧି ପାଟ। ଓଡ଼ିଶାର ଘରେ ଘରେ ବିବାହ ବ୍ରତରେ ଯେତେବେଳେ ପାଟ ଦରକାର ହୁଏ, ନୂଆ ବୋହୂଟିଏ ଆସିବେ, ତା ପାଇଁ ପାଟ, ସେତେବେଳେ ମନରେ ଆସେ ଓଡ଼ିଆ ହସ୍ତତନ୍ତ ପାଟ। ବହୁତ ପ୍ରକାର ଅଛି, ତା ଭିତରୁ ମାଣିଆବନ୍ଧି ପାଟ ବହୁତ ସୁନ୍ଦର, ପ୍ରାୟ ସମସ୍ତେ ଆପଣେଇଥାନ୍ତି ମାଣିଆବନ୍ଧି ପାଟ, ଯେଉଁଥିରେ ବୋହୂଟିଏ, ନବବିବାହିତ ବୋହୂଟିଏ ବହୁତ ସୁନ୍ଦର ଦିଶେ।